ଢେଙ୍କିକୋଟ_ଛାତ୍ରୀ_ଙ୍କ_ବେକରୁ_ସୁନା_ଚେନ_ଲୁଟିନେଲେ_ଲୁଟେରା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଢେଙ୍କିକୋଟ ବଜାର ଅଞ୍ଚଳ ଚୋରଙ୍କ ଆଡ୍ଡାସ୍ଥଳୀ। ପୂର୍ବରୁ ବାରମ୍ବାର ଚୋରି ହେଉଥିବା ବେଳେ କିଛି ଦିନର ନୀରବତା ପରେ ପୁଣି ଜଣେ ଛାତ୍ରୀଙ୍କ ବେକରୁ ଘରୁ ଡାକି ସୁନା ଚେନ୍ ଛିଣ୍ଡାଇ ନେଇଛନ୍ତି ଡକାୟତିମାନେ। ଏନେଇ ପୁଲିସରେ ଅଭିଯୋଗ ମଧ୍ୟ ହୋଇଛି। ଢେଙ୍କିକୋଟ ଗାୟତ୍ରୀ ଜୁଏଲାରୀ ଦୋକାନର ମାଲିକଙ୍କ ଝିଅ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିବା ଖବର ମିଳିଛି। ଦୁଇ ଜଣ ଡକାୟତ ସୁନା ଚେନ୍ ସଫା କରିବାକୁ କହି ସୁନା ଦୋକାନୀ ରହୁଥିବା କଲୋନୀକୁ ଯାଇଥିଲେ। ତେବେ ସେମାନେ ସୁନା ଦୋକାନୀ ପରିବାର ହୋଇଥିବା ଏବଂ ସୁନା ସଫା କରିବାକୁ ମନା କରିବାରୁ ଛାତ୍ରୀ ଜଣକ ବେକରୁ 10 ଗ୍ରାମ ଓଜନର ସୁନା ଚେନ୍ ଛିଣ୍ଡାଇ ନେଇଛନ୍ତି ଦୁଇ ଡକାୟତ। ଦୁଇ ଜଣ ବାଇକ୍ରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁଲିସ ଏନେଇ ତଦନ୍ତ କରୁଛନ୍ତି। ହେଲେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଚୋରର ସନ୍ଧାନ ବା ଡକାୟତଙ୍କର ପତ୍ତା ମିଳିପାରିନାହିଁ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।